ରବିବାର ଚାଲିଥିଲା ରାଜସ୍ଥାନ ଓ ଆରସିବି ମଧ୍ୟରେ ମ୍ୟାଚ୍। ମ୍ୟାଚ୍ ବେଳେ ଅନୁଷ୍କାଙ୍କୁ ଫ୍ଲାଇଂ କିସ୍ ଦେଲେ ବିରାଟ। ଏହା ଦେଖି ଲାଜେଇ ଗଲେ ପତ୍ନୀ ଅନୁଷ୍କା ଶର୍ମା। ଆଇପିଏଲ୍ 2023ର ମ୍ୟାଚ୍ ଖୁବ୍ ରୋମାଞ୍ଚକ ହେଉଛି। ଏହି ସମୟରେ ସ୍ୱାମୀ ବିରାଟ କୋହଲିଙ୍କୁ ସମର୍ଥନ କରିବା ପାଇଁ ଅଭିନେତ୍ରୀ ଅନୁଷ୍କା ଶର୍ମା ରବିବାର ଦିନ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପହଞ୍ଚିଥିଲେ। ବିରାଟଙ୍କ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଫିଲ୍ଡ ନେଇଥିଲେ। ଏ ସମୟରେ ବିରାଟ କୋହଲି ଏପରି କିଛି କରିଥିଲେ, ଯେଉଁଥିପାଇଁ ପତ୍ନୀ ଅନୁଷ୍କା ଲଜ୍ଜାରେ ଲାଲ ହୋଇଯାଇଥିଲେ। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କ ଅନେକ ଫଟୋ ଏବଂ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ବିରାଟ ତାଙ୍କ ପତ୍ନୀ ଅନୁଷ୍କାଙ୍କୁ ମ୍ୟାଚ୍ ଚାଲୁଥିବା ସମୟରେ ଫ୍ଲାଇଂ କିସ୍ ଦେଇଥିଲେ। ଏହା ଦେଖି ଅଭିନେତ୍ରୀ ଲଜ୍ଜାରେ ଲାଲ ହୋଇ ହସିବାକୁ ଲାଗିଲେ। ବିରାଟ ଏବଂ ଅନୁଷ୍କାଙ୍କ ଏହି ବଣ୍ଡିଂକୁ ସୋସିଆଲ ମିଡିଆରେ ତୀବ୍ର ଆଲୋଚନା କରାଯାଉଛି। ପତ୍ନୀ ଅନୁଷ୍କାଙ୍କ ପାଇଁ ବିରାଟ କୋହଲିଙ୍କ ଏହି ସ୍ନେହପୂର୍ଣ୍ଣ ଅଙ୍ଗଭଙ୍ଗୀ ଦେଖିବା ପରେ ପ୍ରଶଂସକମାନେ ଖୁସି ହୋଇଯାଇଛନ୍ତି। ଏହା ପୂର୍ବରୁ ଅନୁଷ୍କା ବାଙ୍ଗାଲୋରର ସ୍ୱାମୀ ବିରାଟଙ୍କ ସହ ମଧ୍ୟାହ୍ନ ଭୋଜନରେ ବାହାରକୁ ଯାଇଥିଲେ। ଏ ସମୟରେ ଅନୁଷ୍କାଙ୍କ ପିତାମାତା ଏବଂ ତାଙ୍କ ପରିବାରର କିଛି ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଅନୁଷ୍କା ଶର୍ମା ଇନଷ୍ଟାଗ୍ରାମରେ ଏହି ଲଞ୍ଚ ଡେଟ୍ର ଫଟୋଗୁଡ଼ିକର ଝଲକ ମଧ୍ୟ ଦେଖାଇଥିଲେ। ଅନୁଷ୍କା ସ୍ୱାମୀ ବିରାଟଙ୍କ ସହ ଦକ୍ଷିଣ ଭାରତୀୟ ଖାଦ୍ୟ ଉପଭୋଗ କରିଥିଲେ। ଅନୁଷ୍କାଙ୍କ ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ତାଙ୍କୁ ଖୁବ୍ ଶୀଘ୍ର ଫିଲ୍ମ ଚକଦା ଏକ୍ସପ୍ରେସରେ ଦେଖିବାକୁ ମିଳିବ। ମା ହେବା ପରେ କିଛି ବର୍ଷ ପରେ ଚଳଚ୍ଚିତ୍ରରୁ ବିରତି ନେଇଥିଲେ, କିନ୍ତୁ ବର୍ତ୍ତମାନ ସେ ଫିଲ୍ମକୁ ଫେରିଛନ୍ତି। ଅନୁଷ୍କାଙ୍କୁ ଚକଦା ଏକ୍ସପ୍ରେସରେ କ୍ରିକେଟର ଝୁଲଣ ଗୋସ୍ୱାମୀ ଭୂମିକାରେ ନଜର ଆସିବେ।